I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in
ନମସ୍କାର, ଜୟ ଜଗନ୍ନାଥ। ଦୀପାବଳି ଉପଲକ୍ଷେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପାବଳିର ଅପରାହ୍ନ ଟାଇମ୍। ବର୍ତ୍ତମାନ ବୋଉ ଇଟଲି ପିଠା ସବୁ କରି ନେଉଛନ୍ତି। ଆମର ପ୍ରତିବର୍ଷ ମଣ୍ଡା ପିଠା ହୁଏ, କିନ୍ତୁ ମୁଁ ଏଥର କହିଲି ବୋଉଙ୍କୁ ଇଟଲି ପିଠା କରିନିଅ, କାହିଁକିନା ଆମ ବଡ଼ ଯାଆଙ୍କ ଘରେ ମଣ୍ଡା ପିଠା ହୁଏ, ତେଣୁ ଆମର ଇଟଲି ପିଠା କରିନେଲୁ। ତେବେ ଦେଖନ୍ତୁ, ବୋଉ ଏଠି ଇଟଲି ପିଠା କରିବା ସହିତ ମୁଁ ସେପଟରେ ସବୁ ଘର ପୋଛାପୋଛି କରିକି ସଜାସଜି କରିନେଉଛି ଆଉ ଦୀପ ମଧ୍ୟ ସଜେଇ ନେଉଛି। ତେବେ ଚାଲନ୍ତୁ, ମୁଁ ଘରର ଲୁକ୍ଟା ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
କହିଲା ତୁ ତୁମ ଘରକୁ ଯା।
ଆମ ଘର ଏଇଟା। ଆମ ଘର ଏଇଟା।
ଦି ଜଣଙ୍କ ପଡୁନି ପରା।
ଏଇଟା ନୁହେଁ, ରୁଟି ହବ। ହଁ, ଅଟା ଦଳିବ, ଦଳିବ, ଦଳିବ। ତମ ଛୋଟ ହାତ ହବ, ବଡ଼ ବଡ଼ ହେଲେ।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ପଇଁଆ ଡକା ହେବ, ସେଥିପାଇଁ ବାପା ବୋଉ ପୁରା ବ୍ୟସ୍ତ ରହିଯାଇଛନ୍ତି। ଆଉ ସେପଟେ ଆମର କିଛି ଟାଇମ୍ ଖଟି ଚାଲିଥିଲା। ଦେଖନ୍ତୁ, ଏଠି ବୋଉ ବସିକି ଯେଉଁ ବଳିତା ଯେଉଁ କରନ୍ତି, କ'ଣ କାଠିରେ, ଯେଉଁ ପଇଁଆ କାଠିରେ ଯେଉଁ କରନ୍ତି ଜାଳିବା ପାଇଁ, ତାକୁ କରୁଛନ୍ତି। ଏପଟେ ଦେଖନ୍ତୁ, ଏଠି ନଣନ୍ଦ ଯିଏ, ସେ ପୁରୀ କରିବା ପାଇଁ ଅଟା ଦଳି ନେଉଛନ୍ତି। ଆଉ ଏ ଭାଇ ଭଉଣୀକି ଦେଖନ୍ତୁ, ସେ ତାଙ୍କର ପୁରା ଖେଳ ଜମେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଯୋଗାଡ଼ ଯନ୍ତ୍ର ପୁରା ଆରମ୍ଭ ହେଇଗଲା। ଏମିତି ଆମର ପତ୍ର ପଡ଼ିକି ହୁଏ, ପ୍ରାୟ ସମସ୍ତଙ୍କ ଘରେ ହେଉଥିବ, ଯେତିକି ଓଡ଼ିଆ ସମସ୍ତଙ୍କ ଘରେ ପଇଁଆ ଡକା ହେଉଥିବ ଦୀପାବଳି ଦିନ। ଏଇଟା ଗୋଟେ ବହୁତ ଭଲ କଥା, ବଡ଼ ବଡ଼ୁଆଙ୍କୁ ଡାକିବା ଆଉ ପୂର୍ବପୁରୁଷଙ୍କୁ ଗୋଟିଏ ଦିନ ଏମିତି ମନେ ପକାଇବା ବହୁତ ଖୁସି ଲାଗେ। ଦେଖନ୍ତୁ, ବାପା ପୁରା ଏଠି ପତ୍ର ପକାଇକି ସବୁ ପତ୍ରରେ ସମାନ ଭାବରେ ବାଣ୍ଟି ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଫାଇନାଲି ଆମର ଯୋଗାଡ଼ ଯନ୍ତ୍ର ପୁରା ସରିଗଲା। ଦେଖନ୍ତୁ, ସବୁ ପତ୍ର ଉପରେ ଆମର ଏଠି ବଳିତା ସବୁ ଜଳା ହେଇଗଲା। ଏବେ ଆମର ପୂଜା ଆରମ୍ଭ ହେଇଯିବ।
ଏଠି ଆମର ପଇଁଆ କାଠି ଜଳା ହେଲା। ଏବେ ସମସ୍ତେ ପଇଁଆ କାଠି ଜାଳିକି ଏବେ ନେଇକି ଯିବେ, ପଇଁଆ ଡାକିବେ ଏବଂ ବଡ଼ ବଡ଼ିଆକୁ ସମସ୍ତଙ୍କୁ ଡାକିବେ।
ନାଇଁ, ଆସ ଏଇ। ଧର ଧର, ଦିଅ ମତେ ଗୋଟେ ଦିଅ। ନେ ପୁଅ, ଦ ଦବେ। ଝିଅକୁ ଧର, ଝିଅକୁ ଧର। ହରି ବଲ। ସେପଟେ କୁଆଡ଼େ ଯାଉଛୁ? ହରି ବଲ।
ହରି ବଲ। ଆଲୋରେ ସେ ଅନ୍ଧାରେ ଯାଅ। ଆମ ଘର ହଉଛି କଣ?
ପଳେଇ ପଳେଇ, ପଛୁ ଗଲୁନି, ପଛୁ ଗଲୁନି, ପଳେଇ। ବାଣ ଦିଟା ଆଣିଲୁନି, ସାନ ଗୁଡ଼ା ଆଡ ଆଣ ଭାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପଇଁଆ ଡକା ହେଇଗଲା। ଏବେ ଯେଉଁ ପତ୍ର ସବୁ ବଢ଼ା ହେଇଛି, ପ୍ରତି ପତ୍ରକୁ ଜଣ ଜଣଙ୍କ ଭିତରେ ବାଣ୍ଟି ନେବେ ଆଉ ସମସ୍ତେ ଏଇ ପତ୍ରରେ ଯେଉଁ ଦିଆଯାଇଥିବା ପ୍ରସାଦ ସବୁ ଖାଇବେ। ଏବେ ଦେଖନ୍ତୁ ଝିଅ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆସିଲା, ଜୁହାର ହେଲା ଏବଂ ସିଏ ମଧ୍ୟ ତା ମନ ପସନ୍ଦର ଜିନିଷ ଉଠେଇକି ନେଇଗଲା।
ଦିଅ, ଗୋଟେ ଗୋଟେ ଦେଇଦିଅ। ହ୍ୟାଲୋ।
କାଠିଟା ତାତି ଦିଅ।
ଗୋଟେ ଗୋଟେ ଉଠେଇ ଦେଇଦିଅ ଜଣକୁ।
କୋଉ ପତ୍ର, କୋଉ ପତ୍ରଟା ଖାଇହବ?
ମୁଁ ଖାଇବି।
ଗୋଟାରେ ଖାଇନି।
ତୋ ଭାଗଟା ଆଣିଲୁନି ତୁ? ଖାଲି ପିଠାଟା ନେଇଗଲା, ତା ଭାଗଟା କିଏ ଆଣିବ?
ଘର ଆଣିକି ଡାକ ରାଜା। ହଁ ବଇ।
ହଁ, ତୋ ଭାଗଟା ନେଇ
ନା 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 ନା, ନେଇକି ପଳେଇ ଯାଉଛୁ ପିଠା ଗୁଡାକ।
ହଉ, ସେ ପିଠା ଖାଅ।
ତତେ କହିଲି ତୋ ଭାଗଟା ନେଇକି ଆସିବୁ, କହିଲୁ ସେଟାରେ ଫାଳ ଫାଳ ଦେଇ ତା ନେଇ ଚାଲିଗଲି।
ବାବୁ ନେବେ।
ମା ଦେଖିଲୁ, କାଠିଟା ଯଦି ଫେଙ୍କିଲାନି ନା, ସେଇଟା ଧଇଲେ ଚାଲିଲା। ତୁ ଖା, ସେଇଠି ବସିକି ଖା କର। ସେଇଠି ବସିକି ଖାଉନୁ। କୋଉଟାରେ ବସିବୁ ଏଠି? ଏଇଟା ଗୋଟେ ବାବୁଲି ଗାଡି ବୁଲା ବୁଲା।
ବୋଉ ଗୋଟେ।
କଣ କହିଲା ନା ମା? କହିଲା ହୁଏ, ମୁଁ ଯାଏ ଦେଖେ କଣ ହଉଛି।
ବାପା ଗନା, ବାପା ବାପା ଗନା।
ଆଣ୍ଟି, ଦେଖିବ ଦେଖିବ ଦେଖିବ, ବସତେ ବାଡ଼େ ନେଇକି।
ବସ୍ତେ ବାଡ଼ ଚୋରି କରିଦେଲେ। ବସ୍ତେ ବାଡ଼ ରଥିଆ।